ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ମା ବାପା ମାନେ, କୁନି ସନ୍ତାନ ସନ୍ତତି ମାନେ, ସମସ୍ତେ ଆପଣମାନେ ମହାପ୍ରଭୁଙ୍କର ଅପାର କୃପାରୁ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ଆପଣ ପ୍ରତ୍ୟେକ ଦିନ ଆପଣଙ୍କ ସମସ୍ୟାର ଆପଣ ସମାଧାନ କରୁଛନ୍ତି। ଆମେ ଆଜି ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ଯାଉଛୁ, ଆକୁ ଗତ ନୃସିଂହ ପୁରାଣ ବେଳେ ଆମେ ଆକୁ କହିଥିଲୁ, କିନ୍ତୁ ଆଜି ଆଉ ଥରେ ଏମିତି ଏକ ଶାସ୍ତ୍ରରୁ ବାହାରିଛନ୍ତି, ଆପଣ ମାନିବେ, ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ। କ'ଣ ମାନିବେ ଆପଣ? ଆପଣଙ୍କର ଯେଉଁ ଚୁଟି ଅକାଳେ ପାଚି ଯାଉଛି, ଆପଣ ଚାହୁଁଛନ୍ତି ଚୁଟିକି ମୋର ଆଜୀବନ କଳା ରଖିବା ପାଇଁ, ଆପଣଙ୍କର ଚୁଟିକୁ ଦୃଢ଼ କରିବା ପାଇଁ, ଚୁଟି ଉପୁଡ଼ି ଯାଉଛି ତାକୁ ଆପଣ ସଂରକ୍ଷଣ କରିବା ପାଇଁ, ଆପଣ ଅମାବାସ୍ୟାରୁ ଠିକ୍ ପୂର୍ଣ୍ଣିମା ଭିତରେ ତନ୍ତ୍ରଶାସ୍ତ୍ର ପ୍ରମାଣ କରିଛନ୍ତି ଗୋଟେ ଉପାୟ ଆମେ ଆଜି ଆପଣଙ୍କୁ ବତେଇବାକୁ ଯାଉଛୁ। ଅମାବାସ୍ୟାରୁ ଠିକ୍ ପୂର୍ଣ୍ଣିମା ଭିତରେ କାମଟା କରିବେ। କ'ଣ କରିବେ ଆଜି ଆପଣଙ୍କୁ ଆମେ ଜଣେଇବୁ ଅଧ୍ୟାୟର ଶେଷ ବେଳକୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ, ଅଷ୍ଟକୂଳାଚଳ ପର୍ବତମାନଙ୍କର ଯେଉଁ ପଥ, ଦକ୍ଷିଣ ମାର୍ଗର ପଥ, ପର୍ବତ ଭୟଙ୍କର ପର୍ବତ ଗୁଡ଼ାକ ଯେଉଁ ଉଡ଼ୁଛନ୍ତି, ବିଶାଳ ବିଶାଳ ପର୍ବତ, ଆଉ ବିଶାଳ ପର୍ବତ ମାନେ ପରସ୍ପର ଭିତରେ ବାଜି କରି ତାଙ୍କ ଦେହରୁ ଯେଉଁ ଛୋଟ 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 ପଥର ଗୁଡ଼ାକ ପଡ଼ୁଛି, 49 ବେଗରେ ପବନ ବହୁଛି, ଆଉ ସେମିତିଆ ନିର୍ଜନ ଜାଗାରେ ପାପୀ ଏଠି ଦଣ୍ଡ ପାଉଛି। ଦର୍ଶକ ବନ୍ଧୁ, କେଡ଼େ ମାର୍କଣ୍ଡ ପୁରାଣ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆପଣଙ୍କୁ ଆମେ କହି ରଖୁ, ଯେତେବେଳେ ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ, ପର୍ବତମାନେ ଯେତେବେଳେ ଅତ୍ୟାଚାର କଲେ ସାରା ସଂସାରୀମାନଙ୍କ ପ୍ରତି, ଚାରିଆଡ଼େ କେବଳ ତାଙ୍କର ଉତ୍ପାତ ବିସ୍ତାର କଲେ, ପ୍ରତାପକୁ ବିସ୍ତାର କରିଛନ୍ତି, ସମସ୍ତେ ଇନ୍ଦ୍ରଦେବଙ୍କ ପାଖରେ ଶରଣ ପଶିଛନ୍ତି। ଆଉ ମାତଳି ଖବର ଦେଲା ପରେ ଇନ୍ଦ୍ରଦେବ ଆଉ ଅଗ୍ନିଦେବ, ପବନଦେବ କିପରି ଆସି ତାଙ୍କର ବଜ୍ର ସବୁ ପକ୍ଷ ବଜ୍ର ଦ୍ୱାରା ପକ୍ଷାଘାତ କରିଛନ୍ତି ପର୍ବତମାନଙ୍କ ଦ୍ୱାରା, ଆପଣମାନଙ୍କୁ ଆମେ ଜଣେଇଥିଲୁ। ତେବେ ବଜ୍ର ଦ୍ୱାରା ସମସ୍ତ ପର୍ବତମାନଙ୍କର ପକ୍ଷ ଛେଦନ ହେଇଗଲା, ପକ୍ଷହୀନ ପର୍ବତ ସମସ୍ତେ ଦୁର୍ବଳ ହେଇଗଲେ। ଆଉ ଏଇ ଯେଉଁ 8ଟା ପର୍ବତ ରହିଗଲେ, ଅଷ୍ଟକୂଳ ପର୍ବତ, ତା ଭିତରେ ସମସ୍ତେ ଯାଇ ନାରାୟଣଙ୍କ ପାଦ ପଦ୍ମରେ ଭିକ୍ଷା ମାଗିଛନ୍ତି, ହେ ପ୍ରଭୁ, ଆପଣ ତ ଆପଣଙ୍କର ଦେବରାଜ ଇନ୍ଦ୍ର ଆମର ପକ୍ଷଘାତ କରିଛନ୍ତି, ପକ୍ଷ ଛେଦନ କରିଛନ୍ତି, ଆମେମାନେ ରହିବୁ କୋଉଠି? ଆମ ପ୍ରତି ଦୟା କରନ୍ତୁ, ଆମ ପ୍ରତି ଦୟା କରନ୍ତୁ। ତେବେ ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ, ପୂର୍ବ ଦିଗରେ ସୂର୍ଯ୍ୟ ଯେଉଁଠି ଅଛନ୍ତି ସେଠି ଉଦୟଗିରି, ଯେଉଁଥିପାଇଁ ସୂର୍ଯ୍ୟ ନାରାୟଣ ଉଦୟ ହୁଅନ୍ତି। ଉଦୟ ଦେଖିବେ, ସୂର୍ଯ୍ୟ ନାରାୟଣ ଉଦୟକାଳୀନ ସୂର୍ଯ୍ୟଙ୍କୁ ଦେଖିବେ, ଯେମିତି ଗୋଟେ ପର୍ବତ କନ୍ଦରରୁ ମହାପ୍ରଭୁ ବାହାରୁଛନ୍ତି କି ପର୍ବତ କନ୍ଦରରୁ, ଅର୍ଥାତ୍ ସେଇ ପର୍ବତ ହିଁ ହେଉଛି କ'ଣ ତାଙ୍କ ନାଁ ନା ଉଦୟଗିରି ପର୍ବତ। ବୋଲ ସଚିଦାନନ୍ଦ ଭଗବାନ କି। ଅର୍ଥାତ୍ ସୂର୍ଯ୍ୟ ନାରାୟଣଙ୍କର ଛତ୍ର ଛାଇ ତଳେ ଉଦୟଗିରି ପର୍ବତ। ତାପରେ ରହିଲେ କିଏ ନା ଉଦୟଗିରି ପରେ ନୀଳଗିରି। ନୀଳଗିରି ଯୋଉଠି ଜଗବନ୍ଧୁ ଅଛନ୍ତି, ଜଗବନ୍ଧୁ ଅଛନ୍ତି ନୀଳଗିରି। ଜାଣିପାରୁଛନ୍ତି ନୀଳଗିରି?
ନୀଳଗିରି ପର୍ବତେ ଦେଖ ଅଛନ୍ତି କିଏ, ତାଙ୍କ ନାମ ନୀଳାଦ୍ରିଶ। ନୀଳାଦ୍ରିଶ ଯୋଉଠି ଅଛନ୍ତି, ନୀଳଗିରି ପର୍ବତ କୋଉଠି? ଆମେ ଧନ୍ୟ ଔଡ୍ର ପ୍ରଦେଶରେ ନୀଳଗିରି ପର୍ବତ, ଆଉ ନୀଳଗିରି ପର୍ବତରେ ନୀଳାଚଳନାଥ ଭୁବନ ପାଳକ। ନୀଳଗିରି ଗୁମ୍ଫାରୁ ସତେ କି ଯେମିତି ମତ୍ତ ହସ୍ତି, କଳା ହସ୍ତିଟିଏ ବାହାରିକି ଅଛି, ସେଇ ପରିକା ତା ନାଁ ହେଉଛି କ'ଣ ନା ନୀଳଗିରି ପର୍ବତ, ଯୋଉଠି କାଳିଆ ଶାନ୍ତ ଅଛନ୍ତି। ଦ୍ୱିତୀୟ ତୃତୀୟରେ ହେଲା ଯୋଉଠି ବ୍ରହ୍ମଦେବ ଅଛନ୍ତି, ମନ୍ଦର ପର୍ବତ ସେଇଠି ସ୍ଥାନ ପାଇଛନ୍ତି। ମନ୍ଦର ପର୍ବତଙ୍କୁ ବ୍ରହ୍ମଦେବ ସୁରକ୍ଷା ପ୍ରଦାନ କରିଛନ୍ତି। ଆହୁରି କ'ଣ ନା ଦୁର୍ଗା, ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗା ପଦବୀ ନିବାରିଣୀ। ଦୁର୍ଗାଙ୍କ ପାଖରେ କ'ଣ? ଦୁର୍ଗାଙ୍କ ପାଖରେ କୋଉ ପର୍ବତ? ବିନ୍ଧ୍ୟଗିରି ପର୍ବତ, ବିନ୍ଧ୍ୟଗିରି ପର୍ବତ। ବୋଲ ସଚିଦାନନ୍ଦ ଭଗବାନ କି ତେବେ ଇନ୍ଦ୍ରଦେବଙ୍କ ପାଖରେ ମଧ୍ୟ ଶରଣ ପଶିଲେ ଯାଇକି ଆଉ ଗୋଟିଏ ପର୍ବତ।
ଜୟ।
ଯେତେବେଳେ ପକ୍ଷହୀନ ହେଇଗଲେ ସବୁ ପର୍ବତ, ଗୋଟିଏ ପର୍ବତ ପଡ଼ିକି ରହିଲା, ଆଉ କ'ଣ? ଇନ୍ଦ୍ରଦେବ ତାପରେ ଦୟା କଲେ। ସେ ପର୍ବତ ନାଁ କ'ଣ କହିପାରିବ? କହିପାରିବ? ହଉ, କହିପାରିବ, ବୁଝିବା। ଆଉ ତେବେ ଇନ୍ଦ୍ରଙ୍କ ପାଖରେ, ଦେବରାଜ ଇନ୍ଦ୍ରଙ୍କ ପାଖରେ ଗୋଟିଏ ପର୍ବତ ବିନମ୍ର ନିବେଦନ କଲା। କହିଲା, ପ୍ରଭୁ, ଆପଣ ତ ମୋ ପକ୍ଷକୁ ଛେଦନ କଲେ, ଆପଣ ହିଁ ମୋତେ ରକ୍ଷା କରନ୍ତୁ, ମୋତେ ରଖନ୍ତୁ। ମୋର ସାନ ଭାଇ କହୁଥିଲା, ଇନ୍ଦ୍ରଙ୍କ ପାଖରେ ଯେଉଁ ପର୍ବତ ଅଛି ସିଏ କାଳେ କହିଦେବ। ପଚାରିବା ଟିକେ, କୋଉ ପର୍ବତ?
ମଳୟଗିରି।
ଧନ୍ୟ ଧନ୍ୟ, ଜ୍ଞାନ ଅଛି ତାହେଲେ। ହଁ, ଜ୍ଞାନ ଅଛି ତାହେଲେ। ଆଉ ତାହେଲେ ଠିକ ଅଛି। ଇନ୍ଦ୍ରଙ୍କ ପାଖରେ ରହିଲେ ମଳୟଗିରି। ବୋଲ ସଚିଦାନନ୍ଦ ଭଗବାନ କି ଆଉ ହିମାଳୟ ପର୍ବତ, ହିମାଳୟ ପର୍ବତ କାହା ପାଖରେ ରହିଲେ?
ଜୟ।
କାହା ପାଖରେ ରହିଲେ? ହିମାଳୟ ପର୍ବତ, ହିମାଳୟ ପର୍ବତ କାହା ପାଖରେ ରହିଲେ କହିବେ?
ପାର୍ବତୀଙ୍କ ପାଖରେ।
ସବୁ ଜାଣିଛନ୍ତି, ମୋ ଠାରୁ ସେ ଅଧିକ ଜାଣିଛନ୍ତି। ଠିକ ଅଛି। ହିମାଳୟ ପର୍ବତ ମା ଗିରିରାଜ ନନ୍ଦିନୀ, ଅର୍ଥାତ୍ ମା ପାର୍ବତୀଙ୍କର ପିତା ଗିରିରାଜ, ତାଙ୍କ ପାଖରେ ରହିଲେ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ସମସ୍ତେ ଜାଣିଛନ୍ତି, କହିବା ଦରକାର ନାହିଁ।
ଜୟ।
କୈଳାସ ପର୍ବତ ସ୍ୱୟଂ ଶଙ୍କରଙ୍କ ପାଖରେ ରହିଲେ। ଆଉ ମନ୍ଦରାଚଳ, ମନ୍ଦରାଚଳ ପର୍ବତ, ଏ କଥା ଆପଣମାନେ ଜାଣିବା ଦରକାର। ମନ୍ଦରାଚଳ ପର୍ବତକୁ ସୁରକ୍ଷା ଦେଲେ କିଏ ନା ରଖିଲେ ପାଖରେ କିଏ ନା ସ୍ୱୟଂ ଧନରାଜ କୁବେର ରଖିଲେ, କୁବେର ରଖିଲେ। ଆଉ ଆପଣମାନେ ସମସ୍ତେ ଜାଣିଲେ, ଏ ଅଷ୍ଟକୂଳାଚଳ ପର୍ବତ ମାନେ ସମସ୍ତେ ନିର୍ଭୟରେ ରହିଲେ। କିନ୍ତୁ ଗୋଟିଏ ତ ପର୍ବତ ଥିଲା, ଆଉ କ'ଣ? ତା ନାଁ କ'ଣ? ତା ନାଁ କ'ଣ? ଗୋଟିଏ ପର୍ବତ କହିଲା, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି। ଇନ୍ଦ୍ରଦେବ ଯେମିତି ମୋ ପ୍ରତି କୋପ ପ୍ରଦାନ କରି ମୋର ପକ୍ଷକୁ ଛେଦନ କରିଛନ୍ତି ନା, ଇନ୍ଦ୍ରଦେବ ତମକୁ ମୁଁ ଛାଡ଼ିବିନି। ସେ କିଏ? ସେ କିଏ? ନିଶ୍ଚିତ ଜାଣିବା, ଆଜି ଜାଣିବା ନା। ଆଉ ସେ କିଏ ନା ଅପୂର୍ବ ଭାବରେ ଯେତେବେଳେ ସେଇ ପର୍ବତ ଇନ୍ଦ୍ରଦେବଙ୍କ ସହିତ ସଂଗ୍ରାମ କରିବ, ଘୋର ସଂଗ୍ରାମ କରିବ, ଛାଡ଼ିବନି ଆଜି। ଆଉ ଶୁଣି ପୁରୋହିତ ପାଇଁ ମନେ ଗୋରୁଖ ତତକ୍ଷଣେ ଆରୋହିଲେ ଐରାବତ ନାଗ। ଐରାବତ ହସ୍ତି ଉପରେ ଇନ୍ଦ୍ରଦେବ ଚଢ଼ିଛନ୍ତି। ଆଉ ଏପଟେ ସେ ପର୍ବତ କିଏ? ସେ ପର୍ବତ ହେଉଛନ୍ତି ମୈନାକ ପର୍ବତ। ମୈନାକ ପର୍ବତ, ଯେଉଁ ମୈନାକ ପର୍ବତ ପକ୍ଷ ଛେଦନ ହେଇଯାଇଛି, ଆଉ ପକ୍ଷ ଛେଦନ ହେଲେ ମଧ୍ୟ ଇନ୍ଦ୍ରଦେବଙ୍କ ପାଖରେ ଆଜି ଅଳି କରିବ। ଇନ୍ଦ୍ରଦେବଙ୍କ ପାଖରେ ଆମେ ଯେଉଁ କହୁଥିଲେ ଯୁଦ୍ଧ କରିବ, ତା ନୁହେଁ। ଇନ୍ଦ୍ରଦେବଙ୍କୁ କ'ଣ ଏଠି ଶାସ୍ତି ତା ବୁଦ୍ଧି ବଳରେ ଦେବ, ଆପଣମାନେ ଶୁଣନ୍ତୁ। ମୈନାକ ପର୍ବତ କ'ଣ କଲେ ନା, ଏଇଠି ନିଜର ପିତା ପବନ ଦେବଙ୍କୁ ସ୍ତୁତି କଲେ। ଆଉ ପବନ ଦେବତା ଏଠି କ'ଣ କରୁଛନ୍ତି ନା, ଇନ୍ଦ୍ରଙ୍କୁ ଏଠି କ'ଣ କରୁଛନ୍ତି ନା, ଉଡେଇକି ନେଇଯାଉଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି। ଆଉ ବରୁଣଙ୍କ ପାଖରେ ପବନ ଦେବତା ପହଞ୍ଚି ଯାଇଛନ୍ତି। ଏଇଠି ଯୋଉଠି ମୈନାକ ପର୍ବତ ଅଛନ୍ତି, ଇନ୍ଦ୍ରଦେବ ବରୁଣଙ୍କୁ ଆଉ ତତ୍ସହିତ ଏଠି ମୈନାକ ପର୍ବତ ପବନ ଦେବତାଙ୍କୁ ଯେଉଁ ଆରାଧନା କରିଛି, ପବନ ଦେବତାଙ୍କୁ ଭିକ୍ଷା ମାଗିଛି, ମୋତେ ଏ ବିପଦ ସମୟରେ ବଞ୍ଚାନ୍ତୁ ବୋଲି। ତେବେ କ'ଣ ହେଇଛି ନା, ବରୁଣପୁରକୁ ପବନ ଦେବତା ଇନ୍ଦ୍ରଙ୍କୁ ନେଇଯାଇଛନ୍ତି ମୈନାକ ପର୍ବତର କେବଳ ମାତ୍ର ବିନମ୍ର ନିବେଦନରେ। ଆଉ ଯାହା ଫଳରେ ବରୁଣଙ୍କ ପାଖରେ ମୈନାକ ପହଞ୍ଚୁଛନ୍ତି, ପବନ ଦେବତା ମଧ୍ୟ ପହଞ୍ଚିଲେ, ଇନ୍ଦ୍ରଦେବ ଆସି ପହଞ୍ଚନ୍ତି। ପବନ ଦେବତାଙ୍କ ଅନୁରୋଧରେ ବରୁଣଙ୍କ ପାଖରେ ଏଇଠି ଇନ୍ଦ୍ରଦେବଙ୍କୁ ବିନମ୍ର ନିବେଦନ ପରେ ମୈନାକ ପର୍ବତ ବରୁଣପୁରରେ ରହିଲେ। ବରୁଣପୁରରେ ରହିଲେ। କହିଲେ, ମୁଁ ତ ଯୋଉଠି ଚାହିଁ ସେଇଠି ରହିପାରିବିନି। ପବନ ଦେବତା ଏତିକି ଦୟା କରିଛନ୍ତି ମୈନାକ ପର୍ବତ ଉପରେ। ଇନ୍ଦ୍ରଦେବ ଯୋଉଠି ଚାହିଁଥାନ୍ତେ ସେ ତାକୁ ରଖିଦେଇଥାନ୍ତେ, କିନ୍ତୁ ନା, ଇନ୍ଦ୍ରଙ୍କୁ ନେଇ ଆସିଲେ କୋଉଠିକି ନା, ବରୁଣପୁରକୁ ନେଇ ଆସିଲେ। ଆଉ ଏଇଠି ପବନ ଦେବତା ଅନୁରୋଧ କରିଛନ୍ତି ବରୁଣଙ୍କୁ, ଏ ମୈନାକକୁ ଆପଣ ଏଠି ସ୍ଥାନ ଦିଅନ୍ତୁ। ବରୁଣ ଦେବତା ଏଇ ମୈନାକକୁ ଏଇଠାରେ ରଖିଲେ। ଆଉ କୋଉଠାରେ ରଖିଲେ ନା, ବରୁଣପୁର। ପ୍ରଚଣ୍ଡ ପବନର ପ୍ରଭାବ ପଡ଼ିଥାଏ ଏଇ ଜାଗାରେ। ଆଉ ଏଇ ଜାଗାକୁ ଜନ୍ତୁପତି ଆସନ୍ତି ପ୍ରତ୍ୟେକ ଦିନ। ଏଇ ଜାଗା ହେଉଛି ଦକ୍ଷିଣ ମାର୍ଗର ବରୁଣପୁର, ଯାହାକୁ କୁହାଯାଏ ଅଷ୍ଟକୂଳାଚଳପୁର ବୋଲି କୁହାଯାଏ, ଯୋଉଠିକି ବରୁଣ ଦେବତା ତ ପ୍ରତ୍ୟେକ ସମୟ ରହିପାରନ୍ତିନି। ଏଇ ମୈନାକ ପର୍ବତ ପାପୀମାନଙ୍କୁ ଯନ୍ତ୍ରଣା ପ୍ରଦାନ ଦେଇଥାଏ, ଯନ୍ତ୍ରଣା ପ୍ରଦାନ କରିଥାଏ। ବୋଲ ସଚିଦାନନ୍ଦ ଭଗବାନ କି। ତେବେ ଜନ୍ତୁପତି ଏଠିକି କାହିଁକି ପ୍ରତ୍ୟେକ ଦିନ ଆସନ୍ତି ଆପଣ ଜାଣିବେନି? ଜାଣନ୍ତୁ, ଏ ମୈନାକ ପର୍ବତ କେମିତି ପାପୀମାନଙ୍କୁ ଯନ୍ତ୍ରଣା ଦେଇଥାଏ ତାହା ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି। ଆପଣମାନଙ୍କୁ ଆମେ ଜଣେଇଥିଲୁ ଜନ୍ତୁପତି ଏ ବରୁଣପୁରକୁ ପ୍ରତ୍ୟେକ ଦିନ କାହିଁକି ଆସନ୍ତି। କାହିଁକି ଆସନ୍ତି ଜାଣନ୍ତି ନା? ବରୁଣପୁରରେ ଆମେ ଆଗରୁ କହିଛୁ, ବରୁଣ ଜେମା, ବରୁଣଙ୍କର ଅତି ଅଲିଅଳି କନ୍ୟା ହେଉଛନ୍ତି କିଏ ନା କାନ୍ତ୍ୟା କାଞ୍ଚନ ସନ୍ନିଭାଂ ହିମଗିରିନ୍ ପ୍ରକ୍ଷ୍ୟೈ ଚତୁର୍ଭିର୍ଗରଜୈ। କିଏ ନା ସ୍ୱୟଂ ବରୁଣ ଦେବ ହେଉଛନ୍ତି ମହାଲକ୍ଷ୍ମୀଙ୍କର ପିତା।
ଅର୍ଥାତ୍ ବରୁଣଙ୍କର କନ୍ୟା ହେଉଛନ୍ତି ମହାଲକ୍ଷ୍ମୀ। ବରୁଣଙ୍କର ପାଖରେ ମହାଲକ୍ଷ୍ମୀ ଅଛନ୍ତି ନା। ଆଉ ଯାହାଙ୍କୁ ଦର୍ଶନ କରିବା ପାଇଁ କିଏ କିଏ ଆସନ୍ତି ନା ଜନ୍ତୁପତି ଆସନ୍ତି। ଇଏ ଜନ୍ତୁପତି କିଏ ନା ତ୍ୱମାଦିଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଦାନ ବେଦାସି ବେଦ୍ୟಂ ପରଂ ଚ ଧାମ ତ୍ୱୟା ତତଂ ବିଶ୍ୱം ଅନନ୍ତରୂପ ତ୍ୱୟା ତତଂ ବିଶ୍ୱം ଅନନ୍ତରୂପ ତ୍ୱୟା ତତଂ ବିଶ୍ୱം ଅନନ୍ତରୂପ। ବାୟୁ, ଯମ, ଅଗ୍ନି, ବରୁଣ, ଶଶାଙ୍କ, ପ୍ରଜାପତି ଯାହା ବି କୁହନ୍ତୁ ସବୁ ହେଉଛନ୍ତି ପ୍ରଭୁ ନାରାୟଣ। ସ୍ୱୟଂ ଜନ୍ତୁପତି ହେଉଛନ୍ତି କିଏ ନା ସେଇ ହେଉଛି କାଳିଆ ସାଆନ୍ତ, ସେଇ ହେଉଛି ଜଗତରମଣି ଜଗନ୍ନାଥ। ଆଉ ଯମରାଜ ବୋଲେ ନାରାୟଣ ପ୍ରତ୍ୟେକ ଦିନ ବରୁଣପୁରକୁ ଆସନ୍ତି। ଆଉ ଲକ୍ଷ୍ମୀ ନାରାୟଣଙ୍କର କୋଳ ମଣ୍ଡନ କରିଛନ୍ତି କିଏ ନା ମୈନାକ ପର୍ବତ। ମୈନାକ ପର୍ବତ, ଯେଉଁ ମୈନାକ ପର୍ବତକୁ ସ୍ୱୟଂ ଏଇ ଜନ୍ତୁପତି, ଏଇ ଯମରାଜ, ଏଇ ଜଗନ୍ନାଥ, ଏଇ ନାରାୟଣ, ଏଇ ଗୋବିନ୍ଦ ନିର୍ଦ୍ଦେଶ ଦେଇଛନ୍ତି, ଆରେ ମୈନାକ, ମହାଲକ୍ଷ୍ମୀଙ୍କର ଦର୍ଶନ ତୁ ପାପୀକୁ କରେଇ ଦବୁ ନାହିଁ। ଆଉ ଯେତେ ପାପୀ ଏଇ ପୁର ଦେଇ ଆସିବେ, ଏଇଠୁ ଏଇ ବୈକୁଣ୍ଠପୁରକୁ ବାମ ପଟେ ଆଉ ଦକ୍ଷିଣ ପଟକୁ ହେଉଛି ଯମ ମାର୍ଗ, ଯମ ମାର୍ଗ, ଯମ ମାର୍ଗ, ଯମପୁରକୁ। ତେଣୁ ଯିଏ ପୁଣ୍ୟବନ୍ତ ବ୍ୟକ୍ତି ବୈକୁଣ୍ଠପୁରକୁ ଯିବ, ଆଉ ପାପୀ ଯିଏ ଏଇଠି ଯମ ମାର୍ଗର ଅନ୍ତିମ ମାର୍ଗ ଯେଉଁଠି ବରୁଣପୁର, ସେଇଠି ମୈନାକ ପର୍ବତ। ଏମିତି ଯନ୍ତ୍ରଣା ଦେଇଥାଏ ପାପୀ ଗୁଡ଼ାଙ୍କୁ, ଏମିତି ଯନ୍ତ୍ରଣା ଦେଇଥାଏ, ଏମିତି ଯନ୍ତ୍ରଣା ତାହା ବର୍ଣ୍ଣନା କରିହେବନି। ନିର୍ଜନ ଜାଗା, 49 ବେଗରେ ପବନ ବହୁଥାଏ, ଆଉ ଜଳ ବୋଲେ ବରୁଣ ଅଛନ୍ତି ମାନେ ଜଳ, ଘୋରାର୍ଣ୍ଣବ ଜଳ, ଏମିତି ଥଣ୍ଡା ଜଳ, ତାରି ଭିତରେ ପାପୀକୁ ପକେଇ ଦିଆଯାଏ। ଆଉ ପୁଣ୍ୟବନ୍ତ ବ୍ୟକ୍ତି କିପରି ଭାବେ ଲକ୍ଷ୍ମୀ ମାତାଙ୍କୁ ଦର୍ଶନ କରି, ପ୍ରଭୁ ନାରାୟଣଙ୍କୁ ଦର୍ଶନ କରି ବୈକୁଣ୍ଠପୁରକୁ ଯାଏ, ନାଚି ଉଠେ, ନାଚି ଉଠେ। ଆଉ ସାରା ସଂସାରୀ ମାନେ ମନେ ରଖ, ନାରାୟଣ ସହିତ ଲକ୍ଷ୍ମୀ ମାତାଙ୍କୁ ଯିଏ ଅନବରତ ଜପ କରେ ତା ପାଇଁ ଏ ଦ୍ୱାର ଖୋଲା, ତା ପାଇଁ ଏ ଦ୍ୱାର ଖୋଲା। ସେଇଥିପାଇଁ ତ ଭଜେ ବ୍ରଜୈକ ମଣ୍ଡନ ସମସ୍ତ ପାପ ଖଣ୍ଡନ,
ଭଜେ ବ୍ରଜୈକ ମଣ୍ଡନಂ
ସମସ୍ତ ପାପ ଖଣ୍ଡନಂ, ସ୍ୱଭକ୍ତ ଚିତ୍ତରଞ୍ଜନ ସଦୈବ ନନ୍ଦ ନନ୍ଦନ,
ସ୍ୱଭକ୍ତ ଚିତ୍ତରଞ୍ଜନಂ ସଦୈବ ନନ୍ଦ ନନ୍ଦନಂ,
ସ୍ୱପୀଚ୍ଛ ପୁଚ୍ଛମସ୍ତକं ସୁନାଦ ବେଣୁହସ୍ତକं,
ସ୍ୱପୀଚ୍ଛ ପୁଚ୍ଛମସ୍ତକं ସୁନାଦ ବେଣୁହସ୍ତକं,
ଅନଙ୍ଗରଙ୍ଗ ସାଗର ନମାମି କୃଷ୍ଣ ନାଗରಂ,
ନମାମି କୃଷ୍ଣ ନାଗରಂ, ନମାମି କୃଷ୍ଣ ନାଗରಂ, ନମାମି କୃଷ୍ଣ ନାଗରಂ, ନମାମି କୃଷ୍ଣ ନାଗରಂ।
କୃଷ୍ଣ ନାମ ଧରି ମଜିଥାଏ ଆଉ ବୈକୁଣ୍ଠପୁରକୁ ବିଦା ହେଇଥାଏ, ବୈକୁଣ୍ଠପୁରକୁ ଗମନ କରିଥାଏ ପୁଣ୍ୟବନ୍ତ ବ୍ୟକ୍ତି। ଆଉ ପାପୀ ଏଠି ମୈନାକ ପର୍ବତର ଅତ୍ୟାଚାରର ଶିକାର ହେଇଥାଏ, ଏମିତି ଯନ୍ତ୍ରଣା ପାଇଥାଏ ତାହା ଅବର୍ଣ୍ଣନୀୟ। ଶାସ୍ତ୍ରକାର ବତେଇଛନ୍ତି କେଉଁ କେଉଁ ପାପ କଲେ ଏ ପୁରକୁ ଆସିବାକୁ ପଡ଼େ, ଏ ପୁରରେ ଯନ୍ତ୍ରଣା ମିଳେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ସମୟ ନିର୍ଦ୍ଦେଶ ଦେଇଦେଲେଣି ବାଣୀକୁ ବିରତି ଦେବା ପାଇଁ। ତେବେ ବିରତି ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ ଅଛି। ଆମେ ପୁଣି କହିଛୁ, ଇଏ ହେଉଛି ଆପଣଙ୍କ ପାଇଁ ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ଯଦି କାମ କରିବେ କ'ଣ ନା ପ୍ରତିଦିନ ହିଡ଼ିମିଚା ଶାଗର ରସ, ହିଡ଼ିମିଚା ଶାଗ ତାର ରସ 2 ଚାମଚ ଲେଖାଏଁ ଖାଉଛନ୍ତି। ତା ସହିତ ଆପଣ ଇଏ ହେଲା ସକାଳ ବେଳା ଖାଇବେ। ତାପରେ ଆପଣ ଦିନ ତମାମ ଭିତରେ ତ ସମୟ ପାଇବେ, ଅଁଳା ଚୂର୍ଣ୍ଣକୁ ଲେମ୍ବୁ ରସରେ ମିଶେଇକିନି ଆପଣ ମୁଣ୍ଡରେ ଲଗେଇବେ। ହିଡ଼ିମିଚା ଶାଗର ରସ 2 ଚାମଚ ଲେଖାଏଁ ପେଟକୁ ଖାଇବେ ଖାଲି ପେଟରେ, ଆଉ ଅଁଳା ଚୂର୍ଣ୍ଣକୁ ଲେମ୍ବୁ ରସରେ ମିଶେଇକିନି ମୁଣ୍ଡରେ ଲଗେଇବେ। ତା ସହିତ ଯଦି ଆକୁ ନ କରିପାରିଲେ ଆହୁରି ଗୋଟେ ଉପାୟ ଆମେ ଆପଣଙ୍କୁ ବତାଉଛୁ। ଭୂଇଁ କଦମ୍ବ ଫୁଲ, ତାକୁ ଆପଣ ଛାଇରେ ଶୁଖେଇକି ରଖିବେ। ତା ଦେହରୁ ବହୁତ ଗୁଡ଼ାଏ ଫୁଲ ନେଇ ଆସିଥିବେ, ତାକୁ ଛାଇରେ ଶୁଖେଇ ଦେଇଥିବେ। ଅଳ୍ପ ଫୁଲ ଆଣିକିନି ତାକୁ ଆପଣ ବାଟିଦେବେ, ପ୍ରତ୍ୟେକ ଦିନ ସକାଳେ ଖାଇବେ। ଏମିତି ଆପଣ ଯଦି 6 ମାସ ଖାଉଛନ୍ତି, ଆପଣଙ୍କର ଚୁଟି ପାଚିବା ବନ୍ଦ ହେଇଯିବ, ଚୁଟି ଝଡ଼ିବା ମଧ୍ୟ ବନ୍ଦ ହେଇଯିବ, ଆଉ ଜୀବନ ଯାକ ଚୁଟି କଳା ରହିବ। ଏହା ସତ୍ୟ ସତ୍ୟ କରି ପ୍ରପଞ୍ଚ ସାର ତନ୍ତ୍ର ଶାସ୍ତ୍ର ପ୍ରମାଣ କରିଛନ୍ତି। କେବଳ ଚୁଟି କଳା ରହିବ ନାହିଁ, ଦୃଷ୍ଟି ଶକ୍ତି ବଢ଼ିବ ଆଉ ସ୍ମରଣ ଶକ୍ତି ମଧ୍ୟ ବଢ଼ିବ। ମନେ ରଖିବେ ଦର୍ଶକ ବନ୍ଧୁ, ଏହି ସମୟରେ ଘିଅ, ଦେଶୀ ଗାଈର ଘିଅ ଆପଣ ପ୍ରଚୁର ଖାଇବେ। ଆଉ ଏହି ସମୟରେ ବସା ଦହି, ଘୋଳ ଦହି, କଞ୍ଚା କ୍ଷୀର, ଆଚାର, ଖଟା ଜମା ବି ଖାଇବେ ନାହିଁ। ମାନିଲେ ମଙ୍ଗଳ, ନ ମାନିଲେ ଆପଣଙ୍କର ଆପଣଙ୍କର। ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆମକୁ ଦରବାରରୁ ବିଦାୟ ଦିଅନ୍ତୁ। ତବ ଶ୍ରୀଚରଣେ ପ୍ରଣତାବୟ ହେ, ତବ ଶ୍ରୀଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ହେ ଗୁରୁ କୁଶଲଂ ପ୍ରଣତେଶो,
ଗୁରୁ କୁଶଲଂ ପ୍ରଣତେଶो,
ଜୟ ଜୟ ଦେବ ହରେ,
ଜୟ ଜୟ।